ଆମର ବନ୍ଧୁଗଣ, ଆମର ଭକ୍ତମାନେ ସମସ୍ତେ ଶୁଣୁଛ, ଆମର ଇଏ ହେଉଛି ବ୍ୟାସଦେବଙ୍କ ରଚନା, ତାପରେ ଆମର ଜଗନ୍ନାଥ ଦାସଙ୍କ ରଚନା ମହାଭାଗବତ ଆଜି ଆମର ରଚନା କରାଯାଉଛି। ପଣ୍ଡିତମାନେ ଶ୍ରବଣ କୀର୍ତ୍ତନ କରି ସମସ୍ତ ମନ ଆନନ୍ଦ କରିବ। ଭାଗବତ ବିଷୟ ଯାହା ଲେଖା ରହିଲା, ଆମେ ତାଙ୍କୁ କେହି ଚେତାବନୀରେ ଆଲୋଚନା କରିପାରିଲେ ନାହିଁ। ଆମେ ନାନା ପ୍ରକାର ତୀର୍ଥବ୍ରତ କରିବା ଦ୍ୱାରା ଆମର ଚେତା ରହିଲା ନାହିଁ। ଆଜି ସେ ବିଷୟ ଆଜି ଆଲୋଚନା କରାଯାଉଛି ଆମର ସମସ୍ତ ପଣ୍ଡିତ ଜନମାନଙ୍କ ପାଇଁ। ସମସ୍ତେ ଚେତା କରି ଲାଇକ୍ କର। ଆଚ୍ଛା।
ଶ୍ରୀ ଗୁରୁ ପରମ ଗୁରୁ ପରମ ବ୍ରହ୍ମ ନିରାକାର ନମଃ। ଓಂ ନମୋ ଭାଗବତେ ବାସୁଦେବାୟ ନମଃ। ଓಂ ଗୁରୁ କୃଷ୍ଣାୟ ନମଃ। ଶ୍ରୀ ପରମ ଶସ୍ତ୍ର ଦୁଇ ଗାଦି ପୂଜା 343 ଦିନକୁ ପୂର୍ଣ୍ଣ। ଏ ପାଦ ଉଗ୍ର ରସା ତଳୁ ଏକ ପାବଛେ ନିଶାଚୋର, ମନ୍ତ୍ର ଜାଣନ୍ତି ବିଦ୍ୟା ବଳି ମୋହିରା ବଣା ଦିଅ ସୁରେ।
ବୁଝିଲେ ଆମର ଭକ୍ତ ପିଲାମାନେ ଆଉ ବନ୍ଧୁମାନେ ଯଦି ଶୁଣୁଛ, ଏକ ପାବସେ ନିଶାଚର, କେହି ମନ୍ତ୍ର ଜାଣନ୍ତି ବିଦ୍ୟା ବଳେ ମହି ରାବଣାଦି ଅସୁରେ।
ଆଜ୍ଞା।
ଯେତେ ସମସ୍ତେ ଭୂତ ପ୍ରେତ ପୂଜା କଲେ, ସମସ୍ତେ ଅସୁର କର୍ମ କଲେ, ସୁର କର୍ମ କରିଲେ ନାହିଁ। ସମସ୍ତେ ଚେତା କର ବନ୍ଧୁଗଣ। ଆଚ୍ଛା।
ହିରୁଣାନ୍ତି ଯେ ବିପ୍ରଜାତି, ସେ ପରମାର୍ଥ ଧର୍ମେ ଥାନ୍ତେ। ଏ ଭୂମି ମଧ୍ୟେ ଦୁଷ୍ଟ ଲୋକେ ଅସୁର ଅଟନ୍ତି ସେ ସାକ୍ଷୀ। ବିଷ୍ଣୁଙ୍କୁ ନ ଭଜନ୍ତି ଥୋକେ, ପ୍ରେତକୁ ଭଜୁଥାନ୍ତି ମୁଖେ।
ବୁଝିଲେ ଭକ୍ତଗଣ?
ଆଜ୍ଞା।
ପ୍ରେତକୁ ସମସ୍ତେ ପୂଜା କଲେ, ବିଷ୍ଣୁଙ୍କୁ ମୁଖରେ କେହି ଭଜିଲେ ନାହିଁ। ବିଷ୍ଣୁଙ୍କର ନାମ ହେଉଛି ପବିତ୍ର ନାମ। ବିଷ୍ଣୁଙ୍କ ନାମ ଶ୍ରବଣ କୀର୍ତ୍ତନ କଲେ ମୁକ୍ତି ଅଛି ବୋଲି କେହି ଆଉ ଜାଣିପାରିଲେ ନାହିଁ। ସମସ୍ତେ ନାନା ପ୍ରକାର ପୂଜା ଅର୍ଘା କରିବା ଦ୍ୱାରା କାହାରି ହୃଦୟରେ ଚେତା ରହିପାରିଲା ନାହିଁ। ଯାହାକୁ ପୂଜା କଲେ ଇଏ ବିଷ୍ଣୁ, ଇଏ ବିଷ୍ଣୁ ନାହିଁ, ତାକୁ ବି ମଧ୍ୟ ଚିହ୍ନି ପାରିଲେ ନାହିଁ। ଚିହ୍ନିକିରି ଗୁରୁ କର ବୋଲି କୁହାହଉଛି। ଆଚ୍ଛା।
ବିଷ୍ଣୁଙ୍କୁ ନ ଭଜନ୍ତି ଥୋକେ, ପ୍ରେତକୁ ଭଜୁଥାନ୍ତି ମୁଖେ। ମର୍ଜଇ କରି ଅହଙ୍କାର, ମନୁଷ୍ୟ ଗୁଣି ଦତ୍ତ ନର। ସ୍କନ୍ଦେବ ହୋଇବେ ଦବାର, ବିପରୀତ ଯଜ୍ଞ ସୂତ୍ରର। ଧର୍ମ ଅଧର୍ମ ମାର୍ଗ ବହି, ଆତ୍ମାକୁ ପଣ୍ଡିତ ବୋଲାଇ।
ବୁଝିଲ?
ଆଜ୍ଞା।
ବନ୍ଧୁଗଣ, ଧର୍ମ ଅଧର୍ମ ମାର୍ଗ ବହି ଆତ୍ମାକୁ ପଣ୍ଡିତ ବୋଲାଇ। ଜଣେ ନାରାୟଣ ସମସ୍ତଙ୍କ ହୃଦୟରେ ଗଠନ ହେଇ ଅଛନ୍ତି ବୋଲି କେହି ଆଉ ଜାଣିପାରିନାହାନ୍ତି। ଏ ସୃଷ୍ଟି ଯାହା କରାହେଲା, ଆମ ଲୋକମାନେ ପୂଜକମାନେ ଭ୍ରମଣ କରିଦେଲେ, ଭ୍ରମେଇ ଦେଲେ, କେହି ଆଉ ଜାଣିପାରିଲେ ନାହିଁ। ଧର୍ମ ଧର୍ମ ମାର୍ଗ ବହି ଆତ୍ମାକୁ ପଣ୍ଡିତ ବୋଲାଇ, ସୂତା ଭାର ବୋହିଲେ କନ୍ଦରେ, ସମସ୍ତଙ୍କୁ ଜ୍ଞାନରେ କଥାରେ ଭଣ୍ଡେଇଲେ। ଆଚ୍ଛା, ଫଟୋ ପାଷାଣ ନୁହେଁ ଦେବତା, ତାକୁ ପୂଜନ୍ତି ଅଜ୍ଞାନୀ ଭୂତା। ଆଚ୍ଛା।
ସୁଆର ମୋଦେ ଚାଟୁ କଇ, ବିଷ୍ଣୁ ମାରିଲା ପୋର ଦେଇ। ସୁଆର ମୋଦେ ଚାଟୁ କଇ, ବିଷ୍ଣୁ ମାରିଲା ପୋର ଦେଇ। ହସି ହସାଇ ଜନମୟୀ, ଅସାଧୁ ଦୋଷ କ୍ରୋଶେ ଦେଇ। ସ୍ୱଭାବେ ଅଜଗୁଣ ଖଣ୍ଡେ, କହି ବିଷ୍ଣୁ ଛାଡ଼ିଲା ପିଣ୍ଡେ। ସଂକଳ୍ପ କରେ କର୍ମ କାଣ୍ଡେ, ସେ ଚୋରା ଚୋର ମୃତ ପିଣ୍ଡେ।
ବୁଝିଲେ ବନ୍ଧୁଗଣ?
ସମସ୍ତେ ଶ୍ରବଣ କୀର୍ତ୍ତନ କର, ସମସ୍ତେ ବୁଝ, ସମସ୍ତେ ଚେତା କର। କିପରି ଆମ ପୃଥିବୀ ଭଣ୍ଡେଇକିରି କିପରି ଆମର କାହାରି ହୃଦୟରେ ଚେତା ଆସିଲା ନାହିଁ। ତୁମେ ଚେତା କଲେ ଆମର ସତ୍ୟ ପ୍ରକାଶ ହବ, ସମସ୍ତେ ଚେତାବନୀ ପାଇବେ, ସମସ୍ତଙ୍କ ହୃଦୟରେ ରହିବ ତତ୍ତ୍ୱ ଜ୍ଞାନ। ଆଚ୍ଛା।
ଅନନ୍ତ ନୟ ସୁଖ ଆସେ, କୃଷେ ନଦୀଏ ଭିକ୍ଷା ଗ୍ରାସେ, ଶରୀର ଅନ୍ତେ ନରକେ ପଶେ, ମୁଦାରେ ପୂଜି ସେ ରାକ୍ଷସେ। ଅଳପ କାର୍ଯ୍ୟେ କ୍ରୋଧ ବହେ, ଯେଣୁ ରାଗ ହୃଦେ ନଥାଏ। ଅଳପ କାର୍ଯ୍ୟେ କ୍ରୋଧ ବହେ, ତେଣୁ ରାଗ ହୃଦେ ନଥାଏ।
ବୁଝିଲ ବନ୍ଧୁଗଣ, ପଣ୍ଡିତ ମାନଙ୍କୁ କୁହାହଉଛି ଆମର ସମସ୍ତେ ଶ୍ରବଣ କୀର୍ତ୍ତନ କରୁଛ, ମାନେ ସମସ୍ତେ ମୁଦାରକୁ ପୂଜା ବତେଇଲେ, କେହି ଆଉ ଜୀବ ଦେହକୁ ବତେଇଲେ ନାହିଁ। ଜୀବକୁ ଛୁଇଁଲେ ଘୃଣା କଲେ, ଅଜୀବ ପୂଜା କଲେ। ଯାହା ଆମର ଭୋଗ ଜିନିଷ ଆସିଲା, ପୂଜା ଠିକି ଆମେ ନିଜେ କରିକିରି ଆଣିଲେ। ପୂଜା କରିବା ସମୟରେ ସେ କହୁଛନ୍ତି କଣ, ଏରା ଆଉ ଛୁଅଁ ନାହିଁ, ଛୁଅଁ ନାହିଁ, ଅଶୁଦ୍ଧ ହେଇଯିବ। ଏଇ ପ୍ରକାର ଲୋକଙ୍କୁ ଭଣ୍ଡେଇବା ଦ୍ୱାରା ସମସ୍ତେ ଆତ୍ମାକୁ ପଣ୍ଡିତ ବୋଲି କହିଲେ, କିନ୍ତୁ ନିଜେ ଆଉ ଜ୍ଞାନ ବୁଝିପାରିଲେ ନାହିଁ। ଜ୍ଞାନ ବୁଝିଲେ, ତତ୍ତ୍ୱ ବୁଝିଲେ ତୁଟ ଭ୍ରାନ୍ତି ଭବ ମୂଲ୍ୟରୁ ତରିଯାନ୍ତି। ଆଚ୍ଛା।
କାଳ ଭୁଜଙ୍ଗ ପ୍ରାୟ ହୁଏ, କ୍ରୋଧେ ପ୍ରହାରେ ଅନ୍ୟ ଦେ, ସ୍ୱଭାବେ କାମ କ୍ରୋଧ ବଳେ, ବିପ୍ରଜାତି ହିରଣ୍ୟ ସୁରେ। ନିତ୍ୟ ଓ ସାଧୁ ସଙ୍ଗେ ମିଳେ, ନ ପୂଜି ଓ ସାଧୁଙ୍କ ପାଦରେ।
ସାଧୁ ପାଦ ପୂଜା କଲେ ନାହିଁ, ସାଧୁ ଚିହ୍ନି ପାରିଲେ ନାହିଁ। ଏଇ ଯେତେ ସାଧୁ ବାବାଜୀ ଅଛନ୍ତି, ଜଙ୍ଗଲରେ କୁଟୀର କରିବା, ଘର କରିବା, ଆଶ୍ରମ କରି, ସେ ସମସ୍ତେ ଠକିଲେ। ଏ ଜନପ୍ରଜାକୁ ସମସ୍ତେ ଠକି ବେପାର କଲେ, କେହି ଜାଣିପାରିଲେ ନାହିଁ ସାଧୁ କଣ ଅସାଧୁ କଣ। ଚିହ୍ନି ନ ପାରିବା ଦ୍ୱାରା ଆଜି ଜଗତ ଅନ୍ଧମାର ହେଲା। ଚିତା ପଇତା କାଠ ମାଳ ଲଗେଇଲେ, ଜଗତକୁ ଭ୍ରମଣ କଲେ, କହିଲେ ଜୀବର ଦୟା ଅଜୀବ ନଡ଼ା ପୁଆଳ ମାଟି ରଙ୍ଗରେ ସମସ୍ତେ ଦେବତା କଲେ। ଆରେ ଦୁର୍ଗା ପୂଜୁଛ, କି ଦୁର୍ଗା ସିଏ? ଆରେ ଦୁର୍ଗା କିଏ ତ ତମେ ଜାଣିପାରୁନ। ଦୁର୍ଗା କୋଉଠି ରହିଲା, ମହିଷାସୁର କିଏ ହେଲା, ତମେ ତ କିଛି ଜାଣି ନ ପାରୁଛ। ସମସ୍ତେ କହୁଛ ଦୁର୍ଗା ଦୁର୍ଗା ଦୁର୍ଗା। ଆରେ ଦୁର୍ଗା ହଉଛି ଗୃହରେ ପରା। ଆଚ୍ଛା।
ଏଣୁ ସେ ବିପ୍ର ଆଦି ବର୍ଣ୍ଣ ପାପୀ ଦୁର୍ଜନ ମତିହୀନ, ବିଷ୍ଣୁ ଜନଙ୍କୁ ଦେଖି ପାଶେ, ସୁରେନ୍ଦ୍ର କୀଟ ଋଷିକେଶେ, ନିନ୍ଦା କରଇ ଉପହାସେ, ଉଙ୍କୁଣି ଗୃହ ଭଙ୍ଗା ରାକ୍ଷସେ। ହସି ବୋଲଇ ହାସ୍ୟ ବାଣୀ, ସୁରଙ୍କୁ ଅସୁର ନ ଚିହ୍ନି।
ବୁଝିଲ ବନ୍ଧୁଗଣ?
ଆଜ୍ଞା।
ଭକ୍ତମାନେ, ସମସ୍ତଙ୍କୁ ବୁଝେଇ କୁହାହଉଛି, ଆମର ମସ୍ତକ ଦେଶରେ ସତ୍ୟ ବସିଛି। ସତ୍ୟ ହଉଛି କେଶ, ସତ୍ୟ ହଉଛି କେଶବ। ତାଙ୍କୁ କେଶବ ନ ଜାଣି ଅନ୍ୟ ଦେବତା ପୂଜା କରିବା ଦ୍ୱାରା କାହାରି ଚେତା ଆସିଲା ନାହିଁ। ହସି ହସାଇ ଜନମୋହିତ କରି ସମସ୍ତଙ୍କୁ ଖୁସି କରେଇ ସମସ୍ତଙ୍କୁ ଧନ ଲୁଣ୍ଠନ କରୁଛନ୍ତି। ତମେ ସମସ୍ତେ ଚେତା କର। ବିପ୍ରଜାତି ହିରଣ୍ୟ, ହିରଣ୍ୟ ଦୈତ୍ୟ, ହିରଣ ତିନି ପୁରରେ ରାଜା ହେଇଥିଲା, ତିନି ପୁରକୁ ଚକ୍ଷୁ ଫୁଟେଇ ଦେଲା। ଆଚ୍ଛା।
ନିକଟେ କୃଷ କଥା ଶୁଣି, ତା ଆଜ୍ଞା ରାକ୍ଷସ ନ ମାନି, ବିଦ୍ୟା ପଠନ ଦାନ ବଳେ, ହିରଣ୍ୟାଦି କଂସ ଚୁରେ, ସମ୍ପଦ ଦେଖଇ ନିଚଳେ, ରାବଣ ଦୋଷ ଶିରେଣ୍ଡିରେ।
ବୁଝିଲ ବନ୍ଧୁଗଣ, କଂସ କୃଷ୍ଣଙ୍କୁ ମାରିବା ପାଇଁ କେତେ କୌଶଳ କରିଥିଲା, ତୁମେ ଶାସ୍ତ୍ର ପଢୁଛ, ଜାଣିପାରିଛ। ଚାରି ଯୁଗେ ଜୀବିତ କୃଷ୍ଣକୁ ସମସ୍ତ ଅହଙ୍କାର କରି ନାନା ପ୍ରକାର ତୀର୍ଥବ୍ରତ ଅଜୀବ ପୂଜା କଲେ, କିନ୍ତୁ କୃଷ୍ଣ ବୋଲି କେହି ଚିହ୍ନି ପାରିଲେ ନାହିଁ। ସକଳ ଘଟ ନାରାୟଣ ବସନ୍ତି ଅନାଦି କାରଣ।
ସେ ନାରାୟଣ ଦେହେ ଯେତେ ବସନ୍ତି ଭାବ ଅନୁମତେ। ଯିଏ ଯେତିକି ଭାବ ଲଗେଇଲା, ନିଜ ମସ୍ତକ ଦେଶରେ ଅଛନ୍ତି, ବାହାରେ କୋଉଠି ନାହିଁ। ଆଚ୍ଛା।
ସମ୍ପଦ ଦେଖଇ ନିଚଳେ ରାବଣ ଦୋଷ ଶିରେନ୍ଦିରେ। ସମ୍ପଦ ମଦେ ଅନ୍ଧ ହୋଇ ସାଧୁ ଅସାଧୁ ନ ଚିହ୍ନଇ।
ସମ୍ପତ୍ତି ମଦରେ ଅନ୍ଧ ହେଇଗଲେ, ବୁଝିଲ ବନ୍ଧୁଗଣ? ସମ୍ପତ୍ତି ମଦରେ ଅନ୍ଧ ହେଇଗଲେ, କେହି ଆଉ ଜାଣିପାରିଲେ ନାହିଁ। ସାଧୁ ଅସାଧୁ, ସାଧୁ କଣ ଅସାଧୁ କଣ ଚିହ୍ନିବାକୁ ପଡ଼ିବ। ଚିହ୍ନି ଭଜିଲେ ବିଷ୍ଣୁ ମାୟା, ସେ ହରି ତାରେ କରେ ଦୟା। ବୁଝିଲ ବନ୍ଧୁଗଣ? ଲାଇକ୍ କର, କମେଣ୍ଟ କର। ଆଚ୍ଛା।